ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଥିବା 35ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ବାଲିଆପାଳ ବିଡିଓ ଦୀପକ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଜିପିଇଓର ପରିଚାଳନାରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଜି ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ବିଡିଓ ତଥା ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପକ କୁମାର ଦାସ ଯୋଗଦାନ କରିଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ହରିଶ ପାତ୍ରଙ୍କ ସହ ସମସ୍ତ ୱାର୍ଡ ମେମ୍ବର ଓ ବାଲିଆପାଳ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନକୁ ଯାଇ ଶିକ୍ଷା ପ୍ରଦାନ କରିଥିଲେ। ବାତ୍ୟା ଆସିଲେ କିପରି ତୁରନ୍ତ ମୁକାବିଲା କରାଯିବା ସହିତ ଲୋକଙ୍କୁ ବିପଦରୁ ରକ୍ଷା କରାଯିବ, ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ରୋଗାଗ୍ରସ୍ତ, ଗର୍ଭବତୀ ଓ ଅସହାୟ ଲୋକଙ୍କୁ ସହାୟତା କରାଯିବ, ସେ ଦିଗରେ ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷା ଦେବା ପାଇଁ ତାଲିମ ଦିଆଯାଇଥିଲା। ସକାଳ 7ଟା ଠାରୁ 12ଟା ପର୍ଯ୍ୟନ୍ତ ସମସ୍ତ 35ଟି ବାତ୍ୟା ଆଶ୍ରୟସ୍ଥଳୀରେ ଏହି ମକଡ୍ରିଲ୍ କରାଯାଇ ଲୋକଙ୍କୁ ସଚେତନ କରିବା ସହ ତାଲିମ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ପିପିଏନ୍।